ଅଭିନେତ୍ରୀ ବିଦୁସ୍ମିତା ଦାସ ଚମତ୍କାର ନୃତ୍ୟ ଏବଂ ଅଭିନୟ ପାଇଁ ଦର୍ଶକଙ୍କ ମନରେ ସେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ନିଜ ଅଙ୍ଗଭଙ୍ଗୀରେ କିମିଆ କରିପାରୁଥିବା ବିଦୁସ୍ମିତା ଇଣ୍ଡଷ୍ଟ୍ରିରେ ସେକ୍ସି ବିଲି ଭାବେ ପରିଚିତ। ରୋକଠୋକ୍ କଥା ପାଇଁ ତାଙ୍କୁ କେହି କେହି କଣ୍ଟ୍ରୋଭର୍ସି କୁଇନ୍ ମଧ୍ୟ କହିଥାନ୍ତି। ଆଲବମ୍ ଜଗତରୁ କ୍ୟାରିୟର ଆରମ୍ଭ କରିଥିବା ବିଦୁସ୍ମିତା ସିରିଏଲ୍ ଏବଂ ଫିଲ୍ମରେ ମଧ୍ୟ ନିଜର କମାଲ ଦେଖାଇଛନ୍ତି। 1995 ଜୁଲାଇ 15ରେ ଜନ୍ମଗ୍ରହଣ କରିଥିବା ବିଦୁସ୍ମିତା ଭୁବନେଶ୍ୱରରେ ପିଲାବେଳେ ରହୁଥିଲେ ମଧ୍ୟ ମୂଳ ନିବାସୀ ହେଉଛନ୍ତି କେନ୍ଦ୍ରାପଡ଼ା। ବିଦୁସ୍ମିତା ଜନ୍ମ ପରେ ମାତ୍ର 24 ଦିନର ହୋଇଥିବା ବେଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ପାରିବାରିକ ଅସୁବିଧା ହେତୁ ସେ ମାତ୍ର ଅଳ୍ପ ବୟସରେ ଓଡ଼ିଆ ଆଲବମ୍ ଜଗତରେ ପ୍ରବେଶ କରିଥିଲେ। ଦଶମ ଶ୍ରେଣୀ ପରେ ପରେ ଓଡ଼ିଆ ଆଲବମ୍ରେ ସେ ଅଭିନୟ କରିଥିଲେ। ଏହାପରେ ସେ ଓଡ଼ିଆ ଚଳଚ୍ଚିତ୍ରରେ ଆଇଟମ୍ ନୃତ୍ୟ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଆ କଥାଚିତ୍ର ଜଗତରେ କିଛି ଚଳଚ୍ଚିତ୍ରର ସହକାରୀ ଭୂମିକାରେ ଏବଂ ଖଳ ଭୂମିକାରେ ଅଭିନୟ କରିବା ପରେ ନାୟିକା ଭାବେ ମଧ୍ୟ ଅଭିନୟ କରିଥିଲେ। ଓଡ଼ିଆ ଦୂରଦର୍ଶନ ଧାରାବାହିକରେ ମଧ୍ୟ ସେ ଜଣେ ଅଭିନେତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ତେବେ ସବୁକିଛି ଠିକ୍ଠାକ୍ ଚାଲୁଥିଲା ବେଳେ 2008 ମସିହାରେ ତାଙ୍କ ବୃତ୍ତିଗତ ଜୀବନରେ ଝଡ଼ ଆସିଥିଲା। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ଚକ୍ରବ୍ୟୁହରେ ଫସିଥିଲେ ବିଦୁସ୍ମିତା। ଭାଇ ଅରୁଣ ମନ୍ତ୍ରୀଙ୍କୁ ଅପହରଣ କରି ରାଜା ବିଦୁସ୍ମିତା ପରିବାରକୁ ଅକଳରେ ପକାଇଥିଲେ। ସେତେବେଳେ ଏହି ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରେ ଏହି ଘଟଣାରେ ପୋଲିସ ରାଜା ଆଚାର୍ଯ୍ୟଙ୍କୁ ଗିରଫ କରିଥିଲା। କିନ୍ତୁ ବିବାଦ ଯୋଗୁଁ ବହୁଦିନ ହେବ ଇଣ୍ଡଷ୍ଟ୍ରିରେ ବିଦୁସ୍ମିତାଙ୍କୁ କାମ ମିଳିନଥିଲା। ତେବେ ମାମଲା ଥମିବା ପରେ ପୁଣି ଥରେ ନିଜ କ୍ୟାରିୟରକୁ କମ୍ବ୍ୟାକ୍ କରିଥିଲେ ବିଦୁସ୍ମିତା। ବିଦୁସ୍ମିତା ଓଡ଼ିଆ ଆଲବମ୍ ସହିତ ସମ୍ବଲପୁରୀ ଆଲବମ୍ରେ ମଧ୍ୟ ଅଭିନୟ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଚକୋଲେଟ୍ରେ ସେ ପ୍ରଥମ କରି ଆଇଟମ୍ ନୃତ୍ୟ କରିଥିଲେ। ଏହାପରେ ସେ ଲଭ୍ ମାଷ୍ଟର, ରଙ୍ଗିଲା ବାବା, ତୋ ପ୍ରେମରେ ପଡ଼ିଲା ପରେ ଆଦି ସିନେମାରେ ଆଇଟମ୍ ଗୀତରେ ନୃତ୍ୟ କରିଥିଲେ। ବଧୂ ନୁହେଁ ମୁଁ ବନ୍ଧୁ ଚଳଚ୍ଚିତ୍ରରେ ସେ ନାୟିକା ଭାବରେ ଅଭିନୟ କରିଛନ୍ତି। ସେ ଓଡ଼ିଆ ସିନେମାରେ ଆଇଟମ୍ ନୃତ୍ୟ ପାଇଁ ଅଧିକ ପରିଚିତ। 2011ରେ ବିଦୁସ୍ମିତା ଓଡ଼ିଆ କଥାଚିତ୍ର ଦୋସ୍ତିରେ ଏକ ସହକାରୀ ଭୂମିକାରେ ଅଭିନୟ କରିଥିଲେ। ଏହାପରେ 2013ରେ ସେ ବଧୂ ନୁହେଁ ମୁଁ ବନ୍ଧୁ କଥାଚିତ୍ରରେ ନାୟିକା ଭାବରେ ଅଭିନୟ କରିଛନ୍ତି। କେହି ଜଣେ ଭଲ ଲାଗେରେ, ତୁ କହିବୁ ନା ମୁଁ, ଜବରଦସ୍ତ ପ୍ରେମିକା ଆଦି ଓଡ଼ିଆ କଥାଚିତ୍ରରେ ସେ ଅଭିନୟ କରିଛନ୍ତି। ସାର୍ଥକ ଟିଭିରେ ପ୍ରସାରିତ ଓଡ଼ିଆ ଧାରାବାହିକ ପରୀରେ ସେ ଚାରୁ ଭୂମିକାରେ ଅଭିନୟ କରିଛନ୍ତି। ଏହି ଧାରାବାହିକରେ ସେ ପ୍ରଥମେ ଏକ ନକାରାତ୍ମକ ଭୂମିକାରେ ଅଭିନୟ ଆରମ୍ଭ କରିଥିଲେ ଏବଂ ପରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲେ। ସାର୍ଥକ ଟିଭିରେ ପ୍ରସାରିତ କାର୍ଯ୍ୟକ୍ରମ ମା ରାଣ ମିଛ କହୁନିର ଉପସ୍ଥାପିକା ଭାବେ କାର୍ଯ୍ୟ କରିଥିଲେ। 2011ରେ ବିଦୁସ୍ମିତା ଅନନ୍ତ ଦାସଙ୍କୁ ବିବାହ କରିଥିଲେ। ଏମିତି ଅଭିନୟ ଜଗତରୁ ରାଜନୀତିକୁ ମନ ବଳାଇଥିଲେ ସେ। 2019 ମସିହାରେ ଅଭିନେତ୍ରୀ ବିଦୁସ୍ମିତା ବିଜେପିରେ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଥିଲେ। 2019ରେ ବିଦୁସ୍ମିତାଙ୍କ ସ୍ୱାମୀ ଅନନ୍ତ ଦାସ ବଲାଙ୍ଗୀର ବିଧାନସଭା ଆସନରେ ବିଜେପିର ବିଧାୟକ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ପରାଜିତ ହୋଇଥିଲେ। ତେବେ ରାଜନୀତିରେ କିନ୍ତୁ ବିଦୁସ୍ମିତାକୁ ସେଭଳି କିଛି ସଫଳତା ମିଳିପାରି ନାହିଁ। Bureau report, Odisha vibe.